ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ହୋଇଥିଲା ଚିଠି। ଦୃଷ୍ଟି ଆକର୍ଷଣ କରିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଉଭୟ ବିଜେଡି ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କ ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି। ତେବେ ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ହୋଇଥିଲା ଚିଠି। ଦୃଷ୍ଟି ଆକର୍ଷଣ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଉଭୟ ବିଜେଡି ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବାଚସ୍ପତିଙ୍କୁ ଚିଠି ହୋଇଥିଲା ସଭ୍ୟପଦ ରଦ୍ଦ ନେଇ। ବର୍ତ୍ତମାନ ବଡ଼ ଚିତ୍ର ସାମ୍ନାକୁ ଆସିଛି ଯେ ଦୁଇ ବିଧାୟକଙ୍କ ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଚସ୍ପତିଙ୍କୁ ଏନେଇ ଚିଠି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଦୁଇ ବିଧାୟକଙ୍କର ରଦ୍ଦ ହୋଇଛି ସଭ୍ୟପଦ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସୁଛି, ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଉଭୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ସଭ୍ୟପଦ ରଦ୍ଦ ହୋଇଥିବା ନେଇ ଜଣାପଡ଼ିଛି। ଉଭୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ଚିଠି ହୋଇଥିଲା। ବର୍ତ୍ତମାନ ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କର ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ ଦୁଇ ଜଣଙ୍କର ସଭ୍ୟପଦ ରଦ୍ଦ ହୋଇଛି। ଦୁଇ ଜଣ ପୂର୍ବରୁ ବିଜେଡିରେ ରହି କାର୍ଯ୍ୟ କରୁଥିଲେ। ସେ ବିଜେପିକୁ ଯିବା ପରେ ତାଙ୍କ ବିରୁଦ୍ଧରେ ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ଚିଠି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ କଥା ଯଦି କହିବା, ବଡ଼ ଖବର ଆସୁଛି ବର୍ତ୍ତମାନ, ଯାହାକି ସଭ୍ୟପଦ ରଦ୍ଦ ହୋଇଛି ଏବଂ ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ, ଏହାରି ମଧ୍ୟରେ ରାଜନୈତିକ ହଲଚଲ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଖବର ଆମେ କହିପାରିବା ଯେ ଦୁଇ ବିଧାୟକଙ୍କର ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ, ଏହାରି ମଧ୍ୟରେ ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗୋଟିଏ ବଡ଼ ଖବର ଆସୁଛି ବିଧାନସଭା ପକ୍ଷରୁ, ଏହା ଜାରି କରାଯାଇଛି। ବିଧାନସଭାର ଯୋଉ ବିଜ୍ଞପ୍ତି ଆସିଛି, ସେଇ ବିଜ୍ଞପ୍ତି ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ରହିଛି। କାହିଁକିନା ଯେତେବେଳେ ଆପଣ ଜାଣିଥିବେ, ଦୁଇ ଜଣ ଯିଏ ପୂର୍ବତନ ଷ୍ଟାଣ୍ଡିଂ ବିଧାୟକ, ତାଙ୍କୁ ଏବେ ପୂର୍ବତନ ବିଧାୟକ କହିହେବ, କାହିଁକିନା ସେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚିତ ହୋଇଥିଲେ। ଆପଣ ଜାଣିଥିବେ, ଯେତେବେଳେ 2019ରେ ନିର୍ବାଚନ ହୋଇଥିଲା, ସେତେବେଳେ ସେ ପ୍ରତିନିଧିତ୍ୱ କରୁଥିଲେ, ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ ବିଜୁ ଜନତା ଦଳ ପକ୍ଷରୁ। ବିଜୁ ଜନତା ଦଳ ପକ୍ଷରୁ ଉଭୟ ବିଧାୟକ ଯଦି ଆପଣ ଦେଖିବେ ନିର୍ବାଚିତ ହୋଇଥିଲେ। ତେଲକୋଇର ଯିଏ ନିର୍ବାଚିତ ବିଧାୟକ ହୋଇଥିଲେ ପ୍ରେମାନନ୍ଦ ନାୟକ ଥିଲେ ଏବଂ ଜୟଦେବରୁ ଯିଏ ବିଧାୟକ ନିର୍ବାଚିତ ହେଇଥିଲେ ଅରବିନ୍ଦ ଢାଲି ନିର୍ବାଚିତ ହେଇଥିଲେ। ଉଭୟ ଯଦି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ, ଉଭୟଙ୍କୁ ଯଦି ଆପଣ ଦେଖିବେ, ବିଧାନସଭାର ରୁଲ ଅଫ ପ୍ରୋସିଜର ରୁଲ ଅନୁଯାୟୀ ଯୋଉ ତାର ବୁକ୍ ସର୍କୁଲାର ଅଛି, ସେ ବୁକ୍ ସର୍କୁଲାର ଅନୁଯାୟୀ ଉଭୟ ଯଦି ଆପଣ ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି ପ୍ରଶାନ୍ତ ମୁଦୁଲି, ଏ ନେଇ ବିଧାନସଭାରେ ଅବଗତ କରିଥିଲେ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ସେ ଚିଠି ଲେଖିଥିଲେ, ଯାହା ଫଳରେ ଯଦି ଆପଣ ଦେଖିବେ 18 ମାର୍ଚ୍ଚରେ ସରକାରୀ ଦଳ ଯିଏ ମୁଖ୍ୟ ସଚେତକ ରହିଛନ୍ତି ପ୍ରଶାନ୍ତ ମୁଦୁଲି ବାଚସ୍ପତିଙ୍କ ନିକଟକୁ ଗୋଟେ ପିଟିସନ ଦାୟର କରିଥିଲେ ଏବଂ ବାଚସ୍ପତି ଏହାର ଶୁଣାଣି କରିଥିଲେ। ଶୁଣାଣି ପରେ ଉଭୟ ବ୍ୟକ୍ତିଙ୍କୁ ନୋଟିସ କରାଯାଇଥିଲା, ଯାହାର ପ୍ରତିଉତ୍ତର ରଖିନଥିଲେ ଉଭୟ ବିଧାୟକ। ଯଦି ଆପଣ ଦେଖିବେ, ଦଳ ବଦଳ ନିରୋଧ ଆଇନ ଅନୁସାରେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଥିବା କଥା ଦର୍ଶାଯାଇଛି। ଯଦି ଦେଖିବେ, ବଡ କଥା ସାମ୍ନାକୁ ଆସୁଛି ଯେ ଉଭୟ ନେତାଙ୍କୁ ଗୋଟେ ସୁଯୋଗ ମଧ୍ୟ ଦେଇଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ ଏବଂ ତାଙ୍କୁ କହିଥିଲେ ଆପଣମାନେ ପକ୍ଷ ରଖନ୍ତୁ, କିନ୍ତୁ ସେମାନେ କୌଣସି ପକ୍ଷ ରଖିନଥିଲେ, ଯାହା ପାଇଁ ଅର୍ଡର ଦେଇଛନ୍ତି ତଥା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଉଭୟଙ୍କର ପଦକୁ ରଦ୍ଦ କରାଯାଉ। ଯଦି ଆପଣ ଦେଖିବେ, ତେଲକୋଇର ଯୋଉ 20 ଆମର ଆସେମ୍ବଲି ଅନୁଯାୟୀ ସିଟ୍ ଅନୁଯାୟୀ, ସେ ଅନୁଯାୟୀ ଯଦି ଆପଣ ଦେଖିବେ, ପାରା 2/1 ଅଫ ସମ୍ବିଧାନର ଯୋଉ ନିୟମ ରହିଛି, ସେଇ ନିୟମ ଅନୁଯାୟୀ ଉଭୟଙ୍କ ସଭ୍ୟ ପଦକୁ ରଦ୍ଦ କରୁଛନ୍ତି। ଯଦି ଦେଖିବେ ବାଚସ୍ପତି ପ୍ରମିଳା ମଲ୍ଲିକ ଏବଂ ଅରବିନ୍ଦ ଢାଲିଙ୍କ କଥା ଯଦି ଆପଣ ଦେଖିବେ, 111 ଜୟଦେବ ଆସନ ଯେହେତୁ ତାଙ୍କର ରହିଛି, ପାରା 2/1 ସମ୍ବିଧାନ ଅନୁଯାୟୀ ତାଙ୍କୁ ମଧ୍ୟ କ୍ୱାଲିଫାଇ କରୁଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏ ପାଇଁ ପିଟିସନ ମଧ୍ୟ ଯଦି ଆପଣ ଦେଖିବେ, 18 ମାର୍ଚ୍ଚରେ ଯାହା ରୁଲ ବୁକ୍ 6 ଅନୁଯାୟୀ ଯଦି ଆପଣ ଦେଖିବେ, ପ୍ରଶାନ୍ତ ମୁଦୁଲି ତାଙ୍କର ଯୋଉ ପିଟିସନ ଦାଖଲ କରିଥିଲେ, ରୁଲ ବାଇ ଯଦି ଆପଣ ଦେଖିବେ 6 ରୁଲ ଯେତେବେଳେ ରହିଥିଲା, ଆପଣ ଜାଣିଥିବେ disqualified on ground of defection rule 1987 ସମୟର ଯୋଉ ରୁଲଟି ରହିଛି, ପାରା 8 ସିଡ୍ୟୁଲ କମିଶନ ଏଇ ଯୋଉ ତମାମ ମାମଲା ଗୁଡିକ ନଜରକୁ ଆସିଥିଲା, ସେ ଦିଗରୁ ଦୃଷ୍ଟି କରି ଯଦି ଆପଣ ଦେଖିବେ, 19/3/2024ରେ did not respond. ଯଦି ଆପଣ ଦେଖିବେ, ଯୋଉ 19ରେ ତାଙ୍କୁ ଚିଠି କରାଯାଇଥିଲା, ତାକୁ ଚିଠି ନମ୍ବର ଯଦି ଆପଣ ଦେଖିବେ 1756 ରହିଛି। ସେ ଚିଠିକୁ ରେସ୍ପନ୍ସ କରିଥିଲେ ତଥା ଅଣଦେଖା କରିଥିଲେ ସେକ୍ରେଟାରୀ ବିଧାନସଭା। ଲେଟର ବାଇ ଯଦି ଆପଣ ଦେଖିବେ 1820 ଡେଟ୍ 2/4/2024 ଆପ୍ରିହେଣ୍ଡ କରାଯାଇଥିଲା ଏବଂ ତାକୁ ଅଣଦେଖା କରିଥିଲେ, ଯାହା ରୁଲ ବାଇ ହିୟରିଂ ହେଇଥିଲା। ହିୟରିଂ ପରେ ଯଦି ଆପଣ ଦେଖିବେ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ ଯେ ଉଭୟଙ୍କର ଆପଣ ଦେଖିବେ ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ଉଭୟଙ୍କର ଯଦି ଆପଣ ଦେଖିବେ ପଦକୁ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏବଂ ସିଧାସଳଖ ଯଦି ଆପଣ ଦେଖିବେ, ଦଳ ବିରୋଧ ଯୋଉ ଆଇନ ତାଙ୍କର ରହିଛି, ସେ ଆଇନ ମୁତାବକ ଉଭୟଙ୍କ ପଦକୁ ବାତିଲ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। କାହିଁକିନା ନିକଟରେ ଯଦି ଆପଣ ଦେଖିବେ, ଉଭୟ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ବିଧାନସଭାରେ ଏନେଇ ଗୋଟିଏ ମାମଲା ରୁଜୁ କରିଥିଲା, ପିଟିସନ, ଯେ ସରକାରୀ ଦଳର ମୁଖ୍ୟ ସଚେତକ ରହିଛନ୍ତି ପ୍ରଶାନ୍ତ ମୁଦୁଲି ଏନେଇ ଗୋଟିଏ ମାମଲା ରୁଜୁ କରିଥିଲେ। ଏବଂ ରୁଜୁ କରିବା ପରେ ଯଦି ଆପଣ ଦେଖିବେ, ତାକୁ ଆଧାର କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାକୁ ଭିତ୍ତି କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। କାହିଁକିନା ଆକ୍ଟିଭରେ ଅଛନ୍ତି ବାଚସ୍ପତି, ଯେହେତୁ ନିର୍ବାଚନ ସମୟ ରହିଛି, କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଛି, ବିଜ୍ଞପ୍ତି ପ୍ରକାଶ ପାଇବାକୁ ଆଉ ମାତ୍ର 6 ଦିନ ରହିଛି। ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ଏହାର ଭିତରେ ପାଇବାକୁ ଯାଉଛି। ତେବେ ଏ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ନିର୍ବାଚନ ଦୃଷ୍ଟିକୋଣରୁ ଉଭୟ ନେତାଙ୍କର ସଭ୍ୟପଦ ଯିବା ଚିନ୍ତା ପ୍ରକଟ। କାହିଁକିନା ଉଭୟ ନେତା ଆପଣ ଜାଣି ଦେଖିବେ, ବିରୋଧୀ, ପ୍ରମୁଖ ବିରୋଧୀ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଉଭୟ ଦଳର ଯଦି ଆପଣ ଦେଖିବେ ସାମିଲ ହୋଇଛନ୍ତି। ଯଦି ପ୍ରେମାନନ୍ଦଙ୍କ କଥା କହିବେ, ଅରବିନ୍ଦ ଢାଲିଙ୍କ କଥା କହିବେ, ଉଭୟ ନେତା ନିକଟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଦଳ ପରିତ୍ୟାଗ ତଥା ଦଳ ବିରୋଧୀ ଆଇନକୁ ବ୍ୟବହାର କରିଛି ଏବଂ ସେ ଦୃଷ୍ଟିକୋଣରୁ ଉଭୟଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ସ୍ଥିତିରେ କଣ୍ଟେଷ୍ଟେବଲ କରୁଛନ୍ତି ଯିଏ ରହିଛନ୍ତି ବିଧାୟକ ପୂର୍ବ ଢାଲି, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏହାରି ଭିତରେ ପ୍ରାର୍ଥୀ କରିଛି। ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେତେବେଳେ ପ୍ରାର୍ଥୀ କରିଛି, ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ହୋଇଛନ୍ତି ଯଦି ଆପଣ ଦେଖିବେ ଅରବିନ୍ଦ ଢାଲି, କିନ୍ତୁ ପ୍ରେମାନନ୍ଦଙ୍କୁ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ପ୍ରାର୍ଥୀ କରାଯାଇନି। କିନ୍ତୁ ଏ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଗୋଟିଏ ନିର୍ବାଚନ ଆଚରଣ ବିଧି ଯେତେବେଳେ ଲାଗୁ ହୋଇଛି ରାଜ୍ୟରେ ଏବଂ ଦେଶରେ, ସେଇ ସମୟରେ ବିଜୁ ଜନତା ଦଳ ମଧ୍ୟ ଗୋଟିଏ ଗୋଟି ଚାଳନା ଖେଳିଛି। ବିଜୁ ଜନତା ଦଳ ରିସ୍କ ଆଉ ନେବାକୁ ଚାହିଁନି ଯେ ଯଦି ନେତାମାନେ ଆମ ପାଖେ ରହିପାରୁନାହାନ୍ତି, ଯଦି ନେତାମାନେ ଆମ କଥା ରହିପାରୁନାହାନ୍ତି, ଯଦି ନେତାମାନେ ଯୋଉ ଦଳରୁ ନିର୍ବାଚିତ ହୋଇଥିଲେ ସେଇ ଦଳକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ତେବେ ସେମାନେ କାହିଁକି ତାଙ୍କ ପଦରେ ରହିବେ, କାହିଁକି ତାଙ୍କ ପଦ ମର୍ଯ୍ୟାଦାରୁ କ୍ଷୁଣ୍ଣ କରିବେ? କାହିଁକି ନା ଲୋକମତ ବିଜୁ ଜନତା ଦଳ ପାଇଁ ଥିଲା।
ଲୋକମତ ବିଜୁ ଜନତା ଦଳ ସପକ୍ଷରେ ଥିଲା। ଲୋକମତଙ୍କର ଯଦି ଆପଣ ଦେଖିବେ, ପ୍ରାର୍ଥୀ ସହ ଦଳକୁ ଲୋକମାନେ ଭୋଟ ଦେଇଥିଲେ। ତେବେ ଏ ସ୍ଥିତିରେ ଯୋଉ ଦୁଇ ନେତାଙ୍କୁ ଆଜି ବହିଷ୍କାର ହେବାକୁ ପଡିଛି ତଥା ତାଙ୍କ ପଦ ହରାଇବାକୁ ପଡିଛି, ସେମାନେ ବିଜୁ ଜନତା ଦଳକୁ ନିକଟରେ ପରିତ୍ୟାଗ କରି ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲା। ବିଧାୟକ ଅରବିନ୍ଦ ଢାଲି ପୂର୍ବତନ ଯିଏ ରହୁଛନ୍ତି, ପୂର୍ବତନ ବିଧାୟକ ତେଲକୋଇ ଯିଏ ରହୁଛନ୍ତି, ପ୍ରେମାନନ୍ଦ ନାୟକଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏ ନେଇ ମଧ୍ୟ ବିଧାନସଭା ପକ୍ଷରୁ ଯଦି ଆପଣ ଦେଖିବେ ବିଜ୍ଞପ୍ତି ପ୍ରକାଶ ପାଇଛି ତାଙ୍କର। ଯାଇ ଆପଣ ଜାଣିଥିବେ, ଜୁନ 24 ଯାଏ ବିଧାୟକ ମାନଙ୍କର କାର୍ଯ୍ୟକାଳ ରହିଛି। ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ଉଭୟ ମାନଙ୍କର କାର୍ଯ୍ୟକାଳ ରହିଛି। ତେବେ ତାଙ୍କ କାର୍ଯ୍ୟକାଳ ପୂର୍ବରୁ, ଶେଷ ପୂର୍ବରୁ ଗୋଟିଏ ପ୍ରକାର ବିଜୁ ଜନତା ଦଳ ଟ୍ରମ୍ପ କାର୍ଡ ଖେଳିଛି। ଉଭୟ ନେତାଙ୍କୁ ତାଙ୍କ ସଭ୍ୟ ପଦରୁ ରଦ୍ଦ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ଟ୍ରମ୍ପ କାର୍ଡ ଖେଳି ଉଭୟଙ୍କ ସଭ୍ୟ ପଦକୁ ରଦ୍ଦ କରିଛି। କାହିଁକିନା ଆପଣ ନିକଟରେ ମଧ୍ୟ ଦେଖିବେ, ଦୁଇ ଜଣ ସାଂସଦ ମଧ୍ୟ ବିଜୁ ଜନତା ଦଳରେ ଯିଏ ରହିଛନ୍ତି, କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି ଏବଂ କଟକର ସାଂସଦ ଯିଏ ରହିଛନ୍ତି ଭର୍ତ୍ତୃହରି ମହତାବ, ଉଭୟ ମଧ୍ୟ ଦଳକୁ ପରିତ୍ୟାଗ କରି ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଏ ଦୁଇ ଜଣ ନେତାଙ୍କ ବିରୋଧରେ ମଧ୍ୟ କୁହାଯାଉଛି ଏଭଳି ଆକ୍ସନ ମଧ୍ୟ ନେଇପାରେ ବିଜୁ ଜନତା ଦଳ। କାହିଁକିନା ଆପଣ ଜାଣିଥିବେ, ଯେହେତୁ ଏ ଦୁଇ ନେତା ଯେତେବେଳେ 2019 ସମୟରେ ନିର୍ବାଚନ ହୋଇଥିଲେ, ସେ ସମୟରେ ମଧ୍ୟ ସମାନ ଅବସ୍ଥା, ସେମାନେ ବିଜୁ ଜନତା ଦଳ ପକ୍ଷରୁ ସେମାନେ ନିର୍ବାଚିତ ହୋଇଥିଲେ, ଜନମତ ବିଜୁ ଜନତା ଦଳ ସପକ୍ଷରେ ଥିଲା ଏବଂ ଯୋଉ ଆଇନ ରହିଛି ସେ ଆଇନ ବଳରେ ମଧ୍ୟ କୁହାଯାଉଛି ତାଙ୍କ ବିରୋଧରେ ମଧ୍ୟ ଦଳ ଆକ୍ସନ ନେଇପାରେ। ଯଦି ଏ ଦୁଇ ଜଣ ବିଧାୟକଙ୍କ ବିରୋଧରେ ଦଳ ଏତେ ବଡ ଆକ୍ସନ ନେବାକୁ ଯାଇଛି, ତେବେ ଉଭୟ ସାଂସଦ ଯେଉଁମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶିବିରରେ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ ନେବ। କାହିଁକିନା ନିର୍ବାଚନ ପୂର୍ବରୁ ଦଳ ଗୋଟେ ପ୍ରକାର ଟର୍ମ କାର୍ଡ ଖେଳିବାକୁ ଚାହୁଁଛି, ଗୋଟେ ପ୍ରକାର ଦଳ ବ୍ୟାଡ ମେସେଜ ଦେବାକୁ ଚାହୁଁଛି ନେତାଙ୍କ ବିରୋଧରେ, ଲୋକ ମତରେ ବ୍ୟାଡ ମେସେଜ ସୃଷ୍ଟି କରିବାକୁ ଚାହୁଁଛି। ଉଭୟ ନେତା ଯେତେବେଳେ ପ୍ରାର୍ଥୀ ହଉଛନ୍ତି, ଏମାନେ ଯେତେବେଳେ ପ୍ରାର୍ଥୀ ହଉଛନ୍ତି, ସେମାନଙ୍କ ବିରୋଧରେ ଗୋଟିଏ ଜନମତ ସୃଷ୍ଟି କରିବା ପାଇଁ, ଗୋଟିଏ ଆବେଗ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଏଭଳି ପରିଚାଳନା କରୁଥିବା ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଇଛି। ଯେତେବେଳେ ଉଭୟ ନେତାଙ୍କର ସଭ୍ୟ ପଦ ବର୍ତ୍ତମାନ ସ୍ଥିତିରେ ରଦ୍ଦ ହୋଇଛି, ବାଚସ୍ପତି ପ୍ରମିଳା ମଲ୍ଲିକ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ପ୍ରକ୍ରିୟା ମୁତାବକ ଉଭୟ ନେତାଙ୍କୁ ମଧ୍ୟ ତାଙ୍କର ଜବାବ ରଖିବାକୁ ମଧ୍ୟ ସମୟ ସୀମା ଦିଆଯାଇଥିଲା। ଯେହେତୁ ଆପଣ ଜାଣିଥିବେ ଆମର ସମ୍ବିଧାନର ନିୟମ ମଧ୍ୟ ରହିଛି, ଗଣତନ୍ତ୍ରର ନିୟମ ମଧ୍ୟ ରହିଛି, ଗୋଟେ ଦୋଷୀକୁ ଖସେଇବାକୁ ଯାଇ ପାଞ୍ଚଟି ନିର୍ଦ୍ଦୋଷକୁ ମଧ୍ୟ ବଳି ନ ପକେଇବା ଠିକ ନୁହେଁ। ତେବେ ଉଭୟଙ୍କୁ ମଧ୍ୟ ପକ୍ଷ ରଖିବାକୁ କୁହାଯାଇଥିଲା, କିନ୍ତୁ ଯେତେବେଳେ ଉଭୟ ପକ୍ଷ ବର୍ତ୍ତମାନ ସ୍ଥିତିରେ ନ ରଖିଛନ୍ତି, ସେ ଦୃଷ୍ଟିକୋଣରୁ ଉଭୟଙ୍କୁ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ, ଯଦି କହିପାରିବା ଅର୍ଚ୍ଚନା।
ନିହାତି ଭାବରେ ଇଏ ଏକ ବଡ଼ ଚିତ୍ର ଆମେ କହିପାରିବା। ଯେଉଁ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି, ଏନେଇ ବିଧାୟକଙ୍କ ଆଗାମୀ ପଦକ୍ଷେପ କିଛି ରହିବ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ସେମାନେ ଆଉ ବିଧାୟକ ନାହାନ୍ତି, ସେମାନେ ପୂର୍ବତନ ବିଧାୟକ ରହିଯାଇଛନ୍ତି। ଆଗାମୀ ପଦକ୍ଷେପ ନିହାତି ଯାହା ଆଶା, ଯେହେତୁ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି ଯେତେବେଳେ କାଠଗଡ଼ାକୁ ଯାଆନ୍ତି ଶେଷରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି। ତେବେ କୁହାଯାଉଛି ଉଭୟ ନେତା ଯେହେତୁ ନିର୍ବାଚନ ରଣାଙ୍ଗନରେ ଲଢୁଛନ୍ତି, ଉଭୟ ନେତା ଯଦି ଆପଣ ଦେଖିବେ ନିର୍ବାଚନ ମଇଦାନ ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ଜଣେ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଅନ୍ୟ ଜଣେ ପ୍ରାର୍ଥୀ ଘୋଷଣା ହୋଇପାରନ୍ତି ଭାରତୀୟ ଜନତା ପାର୍ଟି ମଧ୍ୟ କୁହାଯାଉଛି। ତେବେ ଏଇ ଭିତରେ ଯେହେତୁ ଆଚରଣ ବିଧି ଲାଗିଛି, ଯାହା କୁହାଯାଉଛି ନିର୍ବାଚନ କମିଶନଙ୍କ ଫୋରମରେ ହଉ କିମ୍ବା ଆଇନଗତ ଫୋରମରେ ଏମାନେ ତାଙ୍କ ସଭ୍ୟ ପଦ ପାଇଁ ଲଢେଇ କରିବେ। କିନ୍ତୁ ଯେହେତୁ ସମୟ କମ ରହିଛି, ଏ ଭିତରେ ଏମାନେ କେତେ ଦୂର ଆଇନର ବାଟକୁ ଯାଇ, ଆଇନର ନ୍ୟାୟପାଳିକାକୁ ଯାଇ ଏମାନେ ତାଙ୍କର ସଭ୍ୟପଦ ପାଇଁ ଫେରେଇ ପାରିବା ପାଇଁ କେତେ ଲଢେଇ କରିପାରିବେ? କାହିଁକିନା ଆପଣ ଜାଣିଥିବେ ଏ ଆଇନ ହିଁ ନ୍ୟାୟପାଳିକା, ଏ ଆଇନ ହିଁ ବିଧାନସଭା, ସମସ୍ତଙ୍କର ସହମତି କ୍ରମେ ରାଜ୍ୟପାଳଙ୍କର ଅନୁମୋଦନ କ୍ରମେ ଏ ଦଳ ବଦଳ ଆଇନ ମଧ୍ୟ ଆସିଛି। ତେବେ ଏ ଆଇନକୁ କେତେ ଦୂର ଚ୍ୟାଲେଞ୍ଜ ଦେଇ, କେତେ ତାର ବାସ୍ତବତା ତାଙ୍କ ସଭ୍ୟପଦ ରଦ୍ଦରେ କେତେ ଭୁଲ ତ୍ରୁଟିକୁ ସେମାନେ ଦେଖି ଏଭଳି ପଦକ୍ଷେପ ନେବେ ତାହା ପର ମୁହୂର୍ତ୍ତରେ କହିବ। କିନ୍ତୁ ତାଙ୍କ ପାଖରେ ମଧ୍ୟ ସୁଯୋଗ ଥିବ ନଥିବ, ସେମାନେ ଏହାକୁ ଅନୁଧ୍ୟାନ କଲା ପରେ ଆଗାମୀ ହୁଏତ ରଣପନ୍ଥା ନେଇପାରନ୍ତି। କାହିଁକିନା ତାଙ୍କୁ ଲୋକମତରେ, ଜନମତରେ ତାଙ୍କୁ କେହି ଯେମିତି ଖରାପ ନ ଭାବନ୍ତୁ ଏ ଦୃଷ୍ଟିକୋଣରୁ। କାହିଁକିନା ଆପଣ ଜାଣିଥିବେ ଯେତେବେଳେ ପ୍ରଚାର ମଇଦାନ କମ୍ପୁଛି ସେତେବେଳେ ଦଳ ବିଜୁ ଜନତା ଦଳ ବିଶେଷ କରି ଯେଉଁ ଦଳରେ ଏମାନେ ନିର୍ବାଚିତ ହେଇଥିଲେ, ଦଳ ସେଠି କହିପାରିବ ଯେ ଏମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଏମାନେ ଦଳକୁ ପରିତ୍ୟାଗ କରିଛନ୍ତି। ଏଭଳି ଗୋଟିଏ କାର୍ଡ ଖେଳିବା ପୂର୍ବରୁ ଏମାନେ ମଧ୍ୟ ନିଜର ଛବିକୁ ସ୍ୱଚ୍ଛ କରିବା ପାଇଁ, ନିଜର ଛବି କେମିତି ବଜାୟ ରଖିବେ ସେ ଦୃଷ୍ଟିକୋଣରୁ ମଧ୍ୟ ଏମାନେ ତାଙ୍କ ପ୍ରଚେଷ୍ଟା କରିବେ। ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ଦେଖିବେ, ସେ ବଡ କଥା ଏଇଆ, ଯେହେତୁ ତାଙ୍କ ସଭ୍ୟ ପଦ ଚାଲି ଯାଇଛି, ଯୋଉ ପ୍ରକ୍ରିୟା ରହିଥାଏ, ଯୋଉ ବିଧାୟକ ମାନେ ଯେମିତି ତାଙ୍କର ପାଆନ୍ତି ସମ୍ବିଧାନ ଅନୁଯାୟୀ ତାଙ୍କୁ ଯାହା ମିଳିବା କଥା, ବର୍ତ୍ତମାନ ସ୍ଥିତିରେ ଆଜିଠାରୁ ତାଙ୍କୁ କୌଣସି ପ୍ରକାର କିଛି ଗଣତନ୍ତ୍ର ପଦବୀ, ଗୋଟେ ବିଧାୟକକୁ ଯାହା ସବୁ ସୁବିଧା ସହଯୋଗ ମିଳିଥାଏ, ତାହା ଆଜି ତାଙ୍କଠାରୁ ଉଚ୍ଛେଦ କରାଯାଇପାରେ। କାହିଁକିନା ରୁଲ ଅଫ ପ୍ରୋସିଜର ଯୋଉ ରହିଛି, ଯୋଉ ଶୃଙ୍ଖଳା କମିଟି ରହିଛି, ଏ ଯୋଉ ତମାମ ଦିଗରେ ଏହାକୁ ଅନୁଧ୍ୟାନ ପରେ ବାଚସ୍ପତି ଯେହେତୁ ଆକ୍ସନ ନେଇଛନ୍ତି, ତେବେ ଏ ଯୋଉ ପ୍ରକ୍ରିୟା ଗୁଡ଼ିକରୁ ମଧ୍ୟ ସେମାନେ ବାଛନ୍ଦ ହେବେ, ସେମାନେ ମଧ୍ୟ ବଞ୍ଚିତ ହେବେ ଯଦି କହିପାରିବା।
ନିହାତି ଭାବରେ ପ୍ରଶାନ୍ତ, ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଯେତେବେଳେ ଦୁଇ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉଛି ଏବଂ ଆଗାମୀ ପଦକ୍ଷେପ ତାଙ୍କର କ'ଣ ରହିବ। ଏବଂ ପ୍ରଶାନ୍ତ, ଯଦି କହିବା ଆଗକୁ 2024 ନିର୍ବାଚନ ଆସୁଛି, ଏହାରି ମଧ୍ୟରେ ଦୁଇ ଜଣ ବିଧାୟକଙ୍କ ଉପରେ କ'ଣ ଏବଂ କେତେ ପ୍ରଭାବ ପଡ଼ିବ ଏ ସଭ୍ୟପଦ ରଦ୍ଦ?
ଯେମିତି ତାଙ୍କ ଛବି କଥାକୁ ନେଇକି ଆମେ କହୁଥିଲେ ଯେ ତାଙ୍କ ଲୋକମତ, ଜନମତକୁ ପ୍ରଭାବିତ କରିବା ପାଇଁ ଏହା ଗୋଟିଏ ଶାସକ ଦଳ ପାଇଁ କାର୍ଡ ସାଜିପାରିଛି ଏବଂ ଲୋକମତରେ ଗୋଟିଏ ସୃଷ୍ଟି କରିହେବ ଯେ ସେମାନେ ଦଳ ବିରୋଧୀ, ଏଭଳି କଥା ମଧ୍ୟ ଦଳ ଷ୍ଟାଣ୍ଡ ନେଇପାରିବ। କାହିଁକିନା ଦଳ ପ୍ରାର୍ଥୀ ଘୋଷଣା କରିଛି, ଆପଣ ଜାଣିଥିବେ ବିଜୁ ଜନତା ଦଳ ଅରବିନ୍ଦ ଢାଲିଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଜଣଙ୍କୁ ଓହ୍ଲେଇ ସାରିଛି। ତେବେ ତାଙ୍କ ପାଖରେ ଗୋଟିଏ କଥା ରହିଛି, ଯଦି ଆପଣ ଦେଖିବେ ଦଳ ବିରୋଧୀ କଥା, ଯାହାକି ଆଜିର ସଭ୍ୟପଦ ରଦ୍ଦରୁ ମଧ୍ୟ ଆହୁରି ତାହା ସ୍ପଷ୍ଟ ଆସିଗଲା। ତେବେ ସେ ସ୍ଥାନରେ ଯଦି ଆପଣ ଦେଖିବେ, ଏଗୁଡ଼ିକୁ ବର୍ତ୍ତିବା ପାଇଁ ସେମାନେ ମଧ୍ୟ ଗୋଟିଏ ନୂଆ ଚାଲ ଖେଳିବାକୁ ଚାହିଁବେ। ସେମାନେ ଆଇନର ଆଶ୍ରୟ ନେଇପାରିବେ, ସେମାନେ ଇସିଆଇଙ୍କର ଆଶ୍ରୟ ମାଧ୍ୟମରେ ଫୋରମ, ତାଙ୍କ ପାଖରେ ଅନେକ ଫୋରମ ରହିଥାଏ। କାହିଁକିନା ଏଇ ଯୋଉ ପ୍ରକ୍ରିୟା ରଦ୍ଦ ପାଇଁ ଯୋଉ ପ୍ରକ୍ରିୟା ଗୁଡ଼ିକ ଆପଣାଯାଇ ଫୋରମ ମାଧ୍ୟମରେ ଏତେ ସବୁ କରାଯାଇ ପାରିଲା, ତାହାର ମଧ୍ୟ ଫୋରମ କିଛି ଥାଇପାରେ। ହୁଏତ ସେମାନେ ହିଁ ଭଲ ଭାବରେ ଏହାକୁ ପୂର୍ଣ୍ଣ ଭାବରେ କେମିତି ଚ୍ୟାଲେଞ୍ଜ କରିବେ, ତାହା ମଧ୍ୟ ସେମାନେ ନିର୍ଭର ରହିଛି ଏବଂ ସେମାନେ ମଧ୍ୟ ପଦକ୍ଷେପ ପାଇଁ ପ୍ରସ୍ତୁତ ହୋଇଥିବେ, ଯାହା କୁହାଯାଉଛି ସେମାନେ ମଧ୍ୟ ସଜବାଜ ହୋଇଥିବେ। ତେବେ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ସ୍ଥିତିରେ ନିର୍ବାଚନ ମଇଦାନକୁ ଯେହେତୁ ସେମାନେ ଓହ୍ଲେଇଛନ୍ତି, ତେବେ ସେ ନିର୍ବାଚନ ମଇଦାନରେ ଏ ସଭ୍ୟପଦ ରଦ୍ଦ କେତେ ପ୍ରଭାବ ପକେଇ ପାରୁଛି କି ଦେଖ ଶାସକ ଦଳକୁ କେତେ ସୁହାଉଛି କି ଉଭୟ ନେତାଙ୍କ ବିରୋଧରେ ଜନମତ ସୃଷ୍ଟି ହେଉଛି କି ସପକ୍ଷରେ ଜନମତ ସୃଷ୍ଟି ହେଉଛି, ତା ସମୟ କହିବ। ଯେତେବେଳେ ଜୁନ 4ରେ ଫଳାଫଳ ଆସିବ, ସେତେବେଳେ ଏହା ପ୍ରକାଶ କରିବ ଯେ ଉଭୟ ନେତାଙ୍କର ପଦ ରଦ୍ଦ ପରେ ମଧ୍ୟ ଜନମତ, ଲୋକମତ କେତେ ପ୍ରଭାବିତ ହୋଇଛି ଯଦି କହିପାରିବା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି ରହିଛନ୍ତି। କିନ୍ତୁ ଯଦି ଦେଖିବା ପ୍ରଶାନ୍ତ, ଇଏ ଗୋଟିଏ ପକ୍ଷରେ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, 24 ନିର୍ବାଚନ ଆସୁଛି, ଏହାରି ମଧ୍ୟରେ ଯେତେବେଳେ ତାଙ୍କର ସଭ୍ୟପଦ ରଦ୍ଦ ହେଉଛି, ଏହା ବିଜେଡି ପାଇଁ କେତେ ଫାଇଦା ହେବ ଏବଂ କ'ଣ ଫାଇଦା ହେବ ଶାସକ ଦଳ ପାଇଁ?
ଗୋଟିଏ କାର୍ଡ ଖେଳିବାକୁ ଚାହିଁବ, କାର୍ଡ।
ଶୁଣିପାରୁଛନ୍ତି ପ୍ରଶାନ୍ତ? ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ ଦେଖିପାରୁଛେ ଯେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି ଏବଂ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି ଏବଂ ଏହା କେତେ ଫାଇଦା ହେବ ଶାସକ ଦଳକୁ ଏବଂ ଅରବିନ୍ଦ ଢାଲି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ପ୍ରେମାନନ୍ଦ ନାୟକକୁ କେତେ ଭାରି ପଡ଼ିବ, ତାହା ତ ଆଗାମୀ ନିର୍ବାଚନରେ ଜଣାପଡ଼ିବ। ଏବଂ କିନ୍ତୁ ଏ ଏକ ବଡ଼ ଚିତ୍ର ଯେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଏହି ସମୟରେ ଦୁଇ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି ଏବଂ ଉଭୟଙ୍କ କଥା ଯଦି କହିବା, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୁଦ୍ଧରେ ଯଦି ଦେଖିବା ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ଚିଠି ହୋଇଥିଲା। ବର୍ତ୍ତମାନ ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଉଭୟ ଦୁଇ ଜଣଙ୍କ କଥା ଯଦି କହିବା, ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ ଉଭୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। 2024 ନିର୍ବାଚନ ପୂର୍ବରୁ ଏକ ବଡ଼ ଝଟକା କହିପାରିବା ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ବିଧାୟକଙ୍କ ପାଇଁ ଯେ ତାଙ୍କର ସଭ୍ୟପଦ ରଦ୍ଦ ହୋଇଛି ଏବଂ କେତେ ଆଗାମୀ ନିର୍ବାଚନରେ ତାଙ୍କୁ କେତେ ଭାରି ପଡ଼ିବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ବଡ଼ ଚିତ୍ର ଯାହା ସାମ୍ନାକୁ ଆସୁଛି, ବଡ଼ ଖବର ଆମେ କହିପାରିବା ଯେ ଦୁଇ ବିଧାୟକଙ୍କ ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ରହିଛନ୍ତି। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ଚିଠି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୃଷ୍ଟି ଆକର୍ଷଣ କରିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଉଭୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କ ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ରହିଛନ୍ତି। ସଭ୍ୟପଦ ରଦ୍ଦ ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଦୃଷ୍ଟି ଆକର୍ଷଣ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଉଭୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କ ରଦ୍ଦ ହୋଇଛି ସଭ୍ୟପଦ। ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଜୟଦେବ ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଦୁଇ ଜଣଙ୍କର ସଭ୍ୟପଦ ରଦ୍ଦ ନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ ବଡ଼ ଖବର ଆସୁଛି ସାମ୍ନାକୁ ଯେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି, ଅରବିନ୍ଦ ଢାଲି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୁଦ୍ଧରେ ବିଧାନସଭାରେ ଉଠାଯାଇଥିଲା ଏବଂ ଯଦି ଦେଖିବା ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ଚିଠି ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ପକ୍ଷରୁ ଏହି ଚିତ୍ର ସ୍ପଷ୍ଟ ହେଉଛି, ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ରଦ୍ଦ ହୋଇଛି ନେଇ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକକୁ ଏକ ଶକ୍ତ ଝଟକା ଲାଗିଛି, କାରଣ ଆଗକୁ 24 ନିର୍ବାଚନ, ଏହାରି ମଧ୍ୟରେ ଯେତେବେଳେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉଛି, ନିହାତି ଭାବରେ ଏକ ବଡ଼ ଝଟକା ଲାଗିଛି ଦୁଇ ଜଣ ବିଧାୟକଙ୍କୁ। ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ତେବେ ଯଦି ଦେଖିବା, ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସମ୍ବିଧାନର ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଚସ୍ପତି ପ୍ରମିଳା ମଲ୍ଲିକ ଜୟଦେବ ବିଧାୟକ ଓ ତେଲକୋଇ ବିଧାୟକ ସଭ୍ୟପଦ ରଦ୍ଦ କରିଛନ୍ତି। ଏ ଦୁଇ ବିଧାୟକ ବିଜେଡି ଛାଡ଼ିବା ପରେ ମାର୍ଚ୍ଚ 18 ତାରିଖରେ ଶାସକ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏନେଇ ବାଚସ୍ପତିଙ୍କ ପାଖରେ ପିଟିସନ ଦାୟର କରିଥିଲେ। ଶୁଣାଣି ପାଇଁ ଦୁଇ ବିଧାୟକଙ୍କୁ ଏଥିପାଇଁ ନୋଟିସ୍ କରାଯାଇଥିଲା। ହେଲେ ନୋଟିସ୍ର କୌଣସି ଉତ୍ତର ରଖିନଥିଲେ ଦୁଇ ବିଧାୟକ। ଏହାପରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ତେବେ ନିକଟରେ ଏହି ଦୁଇ ବିଧାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପରିକି ଅରବିନ୍ଦ ଢାଲିଙ୍କୁ ବିଜେପି ଜୟଦେବ ଆସନରୁ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଥିଲା। ଅନ୍ୟପଟେ ପ୍ରେମାନନ୍ଦଙ୍କୁ ମଧ୍ୟ ଟିକେଟ୍ ଦେବା ପାଇଁ ସେ ରେସ୍ରେ ରହିଛନ୍ତି। ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ରଦ୍ଦ ହୋଇଛି ଦୁଇ ବିଧାୟକଙ୍କ ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସମ୍ବିଧାନର ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଚସ୍ପତି ପ୍ରମିଳା ମଲ୍ଲିକ ଜୟଦେବ ବିଧାୟକ ଓ ତେଲକୋଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଚିତ୍ତ ମିଶ୍ର। ସାର୍, ସ୍ୱାଗତ କରୁଛି ବଡ଼ ଖବରକୁ। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଯେତେବେଳେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ତାଙ୍କର ସଭ୍ୟପଦ ରଦ୍ଦ ହେଉଛି। କ'ଣ କହିବେ ବିଷୟରେ?
କଥା ହଉଛି, ଅନେକ ବିଧାୟକ ସିଟିଂ ଏମଏଲଏ ଏ ଭିତରେ ଦଳ ବଦଳ କରିଛନ୍ତି। ଦଳ ବଦଳ ନିୟମ ଅନୁଯାୟୀ ସେମାନେ ଦଳର ସଭାପତିଙ୍କୁ ଲେଖିଛନ୍ତି, ସଭାପତି ସେଇଟା ବାଚସ୍ପତିଙ୍କୁ ଦବା କଥା, ବାଚସ୍ପତି ତା ଉପରେ ସୁମୋଟୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିମ୍ବା କେହି ଜଣେ ତାଙ୍କ ଦଳୀୟ ଲୋକ ବିରୋଧ କଲେ କି ଏନିବଡି can oppose, ତାହେଲେ ତାଙ୍କ ସଭ୍ୟପଦ ରଦ୍ଦ ହେବା କଥା। ସେଇ ହିସାବରେ ଅଧିରାଜ ପାଣିଗ୍ରାହୀଙ୍କ ସଭ୍ୟପଦ ରଦ୍ଦ ହେବା କଥା, ସୁକାନ୍ତ ନାୟକଙ୍କ ସଭ୍ୟପଦ ରଦ୍ଦ ହେବା କଥା। ସୁକାନ୍ତ ନାୟକ ଏମଏଲଏ ନୀଳଗିରି, ସେ ବିଜେପିର ଏମଏଲଏ ଥିଲେ, ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡି ଦଳରେ ଯୋଗଦାନ କଲେ। ସେ ଟିକେଟ ପାଆନ୍ତୁ ନ ପାଆନ୍ତୁ, ସେ ବର୍ତ୍ତମାନ ବିଜେପିର ଏମଏଲଏ, ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡି ଦଳରେ ଯୋଗଦାନ କରିଛନ୍ତି। ଅନୁରୂପ ଭାବେ ଅଧିରାଜ ପାଣିଗ୍ରାହୀ ଖରିଆରରୁ କଂଗ୍ରେସ ଦଳର ଏମଏଲଏ ଥିଲେ, ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡି ଦଳରେ ଯୋଗଦାନ କରିଛନ୍ତି ଏବଂ ବିଜେଡି ତାଙ୍କୁ ଆଗାମୀ ନିର୍ବାଚନ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଏ ଆଇନ, ଦଳ ବଦଳ ଆଇନ ଲାଗୁ ହେଲେ ତାହା ସମସ୍ତଙ୍କ ପାଇଁ ଲାଗୁ ହେବ ନା ବାଚସ୍ପତି ଏକତରଫା ଭାବରେ ଯୋଉ ଦଳର ବିଧାୟିକା ହିସାବରେ ନିର୍ବାଚିତ ହୋଇଛନ୍ତି ଶାସକ ଦଳର, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବେ? ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ସମସ୍ତଙ୍କର ସଭ୍ୟପଦ ରଦ୍ଦ ହେବା କଥା, ଏକ୍ସେପ୍ଟିଂ ପ୍ରଶାନ୍ତ ଜଗଦେବ ଏବଂ ଇଏ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ, କାରଣ they both have been expelled from the party, so they can opt to join in any political party.
Sir, ଆମେ ଜାଣିବାକୁ ଚାହିଁବା ଏବଂ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ସଭ୍ୟପଦ କାହିଁକି ରଦ୍ଦ ହୁଏ ଏବଂ କେଉଁ ପରିସ୍ଥିତିରେ, ଯେତେବେଳେ ଦଳ ଅଦଳ ବଦଳ କରୁଛନ୍ତି, କେଉଁ ପରିସ୍ଥିତିରେ ସଭ୍ୟପଦ ରଦ୍ଦ ହୁଏ?
ଜଣେ ଗୋଟିଏ ରାଜନୈତିକ ଦଳରୁ ନିର୍ବାଚିତ ହେଲା ପରେ ସେଇ ରାଜନୈତିକ ଦଳର ସଦସ୍ୟ ହିସାବରେ ଶେଷ ପର୍ଯ୍ୟନ୍ତ, ବିଧାନସଭାର ଶେଷ ପର୍ଯ୍ୟନ୍ତ ରହିବା ଉଚିତ। ଯଦି ନ ରହିବେ ଏବଂ ଏକ ତୃତୀୟାଂଶ ଦଳ, ଏକ ଟୋଟାଲ ଯେତିକି ମେମ୍ବର ଅଛନ୍ତି ଲେଜିସ୍ଲେଟିଭ ଆସେମ୍ବଲିରେ ତାଙ୍କ ଦଳର, ସେଥିରୁ ଯଦି 1/3 ଦଳ ବଦଳ କରନ୍ତି ଏକତ୍ରିତ ଭାବରେ, ତେବେ ତାହା ଡିଫେକ୍ସନ ନୁହେଁ, ଡିଭିଜନ ବୋଲି ଗଣାଯିବ। Division and defection two different things. ସେଠି ପାର୍ଟିଟା ଡିଭିଜନ ହେଇଗଲା। କିନ୍ତୁ ଜଣେ, ଦୁଇ ଜଣ, ତିନି ଜଣ ଯଦି ନିଜେ ଦଳ ପରିବର୍ତ୍ତନ କରନ୍ତି, ତାହେଲେ ତାହା ତାଙ୍କ ପ୍ରତି ଦଳ ବଦଳ ଆଇନ ଲାଗୁ ହବ, ତାଙ୍କର ସଭ୍ୟପଦ ରଦ୍ଦ ହେବା କଥା। ତ ସେଇ ହିସାବରେ ଏଇଟା ହଉଛି ସାମ୍ବିଧାନିକ ବ୍ୟବସ୍ଥା, ଯାହା ଆଗରୁ ନଥିଲା। ବିଗତ 30 ବର୍ଷ ହେଲା ଦଳ ବଦଳ ଆଇନ ହେଲା ପରେ ଏଇଟା ଲାଗୁ ହେଇଛି। ଏହା ନହେଲେ ଗୋଟେ ସରକାର ସ୍ଥାୟୀ ସରକାର ରହିପାରିବ ନାହିଁ। କିଛି ଏମଏଲଏ ଚାହିଁକିରି ଆସ୍ତେ ଆସ୍ତେ ପଳେଇ ଆସିବେ, ସେଠୁ ସେ ସରକାର ଭାଙ୍ଗିଯିବ। ତେଣୁ ଗୋଟେ ସ୍ଥିର ସରକାର ପାଇଁ ଏ ଦଳ ବଦଳ ନିୟମ ଲାଗୁ ହେବା ଏକାନ୍ତ ଆବଶ୍ୟକ।
ନିହାତି ଭାବରେ। କିନ୍ତୁ ସାର୍, ଯଦି ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ ଯେତେବେଳେ ସେ ଦଳ ଛାଡ଼ୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି, ସେମାନେ ଚାହିଁଲେ ଆଗାମୀ ପଦକ୍ଷେପ କ'ଣ ନେଇପାରିବେ? ଏହା ଉପରେ ଆକ୍ସନ୍ କ'ଣ ନେଇପାରିବେ?
ଆକ୍ସନ କ'ଣ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେମାନେ। ବାଚସ୍ପତିଙ୍କର ଏ ନିଷ୍ପତ୍ତିଟା ଉପରେ ଉଚ୍ଚ ନ୍ୟାୟାଳୟ ବି ବିଶେଷ କିଛି କରିବାର ନାହିଁ ଉଚ୍ଚ ନ୍ୟାୟାଳୟର, କାରଣ it is the prerogative of the କ'ଣ chairperson of the house, legislative assembly. ସଭ୍ୟପଦ ରଦ୍ଦ ନେଇ ଯୋଉ ନିୟମ ରହିଛି, ସେ ନିୟମ ଅନୁଯାୟୀ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତା ଉପରେ ନ୍ୟାୟାଳୟର ବି ବିଶେଷ କିଛି କରିବାର ନାହିଁ। ତେଣୁ ସେମାନଙ୍କର ଆଗୁଆ ଆଉ କ'ଣ ପ୍ରିଭେଣ୍ଟିଭ ମେଜର କି ତାଙ୍କର ନିଜର ସୁରକ୍ଷା ପାଇଁ କି, ନିର୍ବାଚନ ତ ଆସିଗଲାଣି, ନିର୍ବାଚନ ଘୋଷଣା ହେବା ପରେ ମୁଁ ଭାବୁଛି ବୋଧେ ଏ ଦଳ ବଦଳ ଆଇନ ଉପରେ ଆଉ ଯୋଉ କାର୍ଯ୍ୟାନୁଷ୍ଠାନ ତାର କିଛି ମାନେ ନଥାଏ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଦଳର ଏବଂ ବିଜେପି ଦଳର କର୍ତ୍ତବ୍ୟ ହେଉଛି ଯେ ସେ ଅନୁରୂପ ଭାବେ ବାଚସ୍ପତିଙ୍କ ନିକଟରେ ଉପସ୍ଥାପନ କରିବା ଦରକାର ଯେ ଅଧିରାଜ ପାଣିଗ୍ରାହୀ ଏବଂ ସୁକାନ୍ତ ନାୟକ, ନୀଳଗିରି ଏମଏଲଏ, ହରିହର ଏମଏଲଏ ଅଧିରାଜ ପାଣିଗ୍ରାହୀ କଂଗ୍ରେସର, ଏ ଦୁଇ ଜଣଙ୍କ ବିରୁଦ୍ଧରେ ମଧ୍ୟ ଦଳ ବଦଳ ଆଇନ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ ଦଳ ବଦଳ ଆଇନ ଅନୁଯାୟୀ, ସେ ନେଇକରି ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିବା ଦରକାର। ତଦ୍ୱାରା ସାରା ଓଡ଼ିଶା ସାଧାରଣ ଜନତା ଜାଣିବେ ଯେ ବାଚସ୍ପତି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ନିରପେକ୍ଷ, ନଚେତ୍ ବାଚସ୍ପତି ଶାସକ ଦଳର ଇଙ୍ଗିତରେ କାର୍ଯ୍ୟ କରୁଥିବା ନେଇ ଗୋଟେ ରେକର୍ଡେଡ ଇଏ ରହିଯିବ।
ନିହାତି ଭାବରେ ଆମେ କହିପାରିବା ଯେ ଦୁଇ ବିଧାୟକଙ୍କର ଯେତେବେଳେ ସଭ୍ୟପଦ ରଦ୍ଦ ହୋଇଛି, ସାର୍, ଏହାକୁ ଯଦି ଆମେ ଦେଖୁଛେ, ଆଗକୁ ନିର୍ବାଚନ ଆସୁଛି, ଏହାରି ମଧ୍ୟରେ ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି, କେତେ ପ୍ରଭାବ ପଡ଼ିବ ଦୁଇ ଜଣ ବିଧାୟକଙ୍କ ଉପରେ? କ'ଣ ପ୍ରଭାବ ପଡ଼ିବ?
ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ନିର୍ବାଚନ ଘୋଷଣା ହେଲା ବେଳକୁ ସେମାନେ ହୁଏତ ପ୍ରାର୍ଥୀ ହେବେ ବୋଲି ଆପାତତଃ ସ୍ଥିର ହୋଇଯାଇଛି। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିନେଇଛନ୍ତି ସେଇ ହିସାବରେ, ୱେଦର ଏଇ କ୍ୟାଣ୍ଡିଡେଟକୁ ସେମାନେ ରିସିଭ କରିବେ କି ରିସିଭ କରିବେ ନାହିଁ। ଆଉ ବର୍ତ୍ତମାନ ଲୋକଙ୍କର ଦୁଇଟା ମତ।
ଗୋଟେ ଯାହା ହଉ ବହୁତ ଦିନ ପରେ ଲୋକ କନସିୟସ୍ ହେଲେଣି, ତାଙ୍କର ଗୋଟେ ନ୍ୟାସନାଲ ଇଣ୍ଟିଗ୍ରିଟି, ନ୍ୟାସନାଲ ଇଣ୍ଟରେଷ୍ଟ ସେ ପ୍ରତି ଗୋଟେ ମତ ରହୁଛି ଏବଂ ରିଜନାଲ ଆକ୍ଟିଭିଟିଜ ଉପରେ ଗୋଟେ ମତ ରହୁଛି, ରିଜନାଲ ଆଡମିନିଷ୍ଟ୍ରେସନ ଉପରେ, ଏବଂ ଦୁଇଟା ମତ, ସେଇ ମତ ଅନୁଯାୟୀ ଇଏ ବିଶେଷ କିଛି ପ୍ରଭାବ ପଡ଼ି ନପାରେ। ଯଦି ଲୋକ by mind and thought reject କରିଥିବେ, ତାଙ୍କୁ ବିରୋଧ କରୁଥିବେ ଯୋଉ ଦଳରେ ଜଏନ୍ କଲେ, ଏବଂ ତେବେ ହୁଏତ ସେଇ ଦଳରେ ଯଦି କିଛି ବିରୋଧୀ ଥିବେ, ଅସନ୍ତୁଷ୍ଟ ଥିବେ, ତାହେଲେ ସେମାନଙ୍କର କିଛି ପ୍ରଭାବ ପଡ଼ିବ, ସେମାନଙ୍କ କାର୍ଯ୍ୟାନୁଷ୍ଠାନ। ଏ ଦଳ ବଦଳ ଆଇନ ଏବଂ ସଭ୍ୟପଦ ରଦ୍ଦ ହବାର ସେମିତି କିଛି ପ୍ରଭାବ ନାହିଁ।
ନିହାତି ଭାବରେ। କିନ୍ତୁ ସାର୍, ସେ ବିଜେଡ଼ିରେ ରହିଥିଲେ ଏବଂ ସେ ଯେତେବେଳେ ବିଜେପିକୁ ଆସିଲେ, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି ଦେଖିବା ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଏହା ଶାସକ ଦଳ ପାଇଁ କ'ଣ ଫାଇଦା ହେବ?
ଶାସକ ଦଳ ଜଣେଇବାକୁ ଚାହୁଁଛି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଯିଏ ଯାହାର ଇଏ କରୁଛନ୍ତି, ଏବଂ ଏମାନଙ୍କ ସଭ୍ୟପଦ ରଦ୍ଦ ହେଇଗଲା, ତେଣୁ ଏମାନେ ବହୁତ କିଛି କ୍ଷତି ସହିବେ ବୋଲି ଭାବୁଛନ୍ତି। ଶାସକ ଦଳ ଭାବୁଛି ଏମାନଙ୍କୁ ଏମିତି କରିଦେଲେ ଏମାନେ ବୋଧେ ସମାଜରେ ନିନ୍ଦିତ ହେଇଯିବେ ଯେ ଏମାନେ ଦଳ ବଦଳ କରିଛନ୍ତି।
ନିହାତି
ତାପରେ ଦଳ ବଦଳ ନିୟମ ଅନୁଯାୟୀ ଯେତେବେଳେ ମନେ କରନ୍ତୁ ବାଚସ୍ପତିଙ୍କ ପାଖରେ ଗୋଟେ ଅଭିଯୋଗ ଆସିଲା, ବାଚସ୍ପତି ସେଠାରେ ବିଧାୟକ ମାନଙ୍କର ମତାମତ ପାଇଁ ପଚାରିବା କଥା ଯେ ଆପଣଙ୍କ ବିରୁଦ୍ଧରେ ଏହା ଏହା ଅଭିଯୋଗ ଆସିଛି, ଆପଣ ଯୋଉ ଦଳରୁ ନିର୍ବାଚିତ ହୋଇଥିଲେ ସେ ଦଳର ସଭାପତି ଆପଣଙ୍କ ବିଷୟରେ ଏହା ଲେଖିଛନ୍ତି, ସେ ଦଳର ମୁଖ୍ୟ ସଚେତକ ଏହା ଲେଖିଛନ୍ତି, ଆପଣଙ୍କର ମତାମତ କଣ? ଏଠାରେ ବାଚସ୍ପତି ତାହା ମଧ୍ୟ କରିନାହାନ୍ତି। ଯେ procedural mistake. Since you have been accused that you have changed the political party from which you represented, and you have left that party, and the president has reported it, do you have anything to say? Even ଜଣେ ନରହତ୍ୟା କଲେ ବି ତାକୁ ଇଏରେ ବିଚାରପତି ପଚାରନ୍ତି, ତୁମେ ହତ୍ୟା କରିଛ କି? ଇଏ ଦଳ ବଦଳ କରିଛନ୍ତି। ଏଇଟା ପ୍ରତ୍ୟେକ କ୍ଷେତ୍ରରେ ଯାହା ବିରୁଦ୍ଧରେ ଅଭିଯୋଗ ଆସେ, there is a procedure that he should be given a scope to speak about that ଅଭିଯୋଗ ବିଷୟରେ। ତେଣୁ ସେଇ ପ୍ରକାର ସ୍କୋପ, ସୁଯୋଗ ବି ଏମାନଙ୍କୁ ଦିଆଯାଇ ନାହିଁ ବୋଲି ମୋର ଯାହା ସୂଚନା ମିଳେ ମୋ ପାଖରେ ଅଛି ଯେ they have not been given a scope to tell in their favour.
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। ରଦ୍ଦ ହୋଇଛି ଦୁଇ ବିଧାୟକଙ୍କ ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ ହୋଇଛି। ବାଚସ୍ପତି ପ୍ରମିଳା ମଲ୍ଲିକ ତାଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ଏବଂ ସମ୍ବିଧାନର ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଚସ୍ପତି ପ୍ରମିଳା ମଲ୍ଲିକ ଦୁଇ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼େଇଥିଲେ ବରିଷ୍ଠ ସାମ୍ବାଦିକ ଚିତ୍ତ ମିଶ୍ର, ଯାହା ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ରଦ୍ଦ ହୋଇଛି ଦୁଇ ବିଧାୟକଙ୍କ ସଭ୍ୟପଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ ବିଧାନସଭା ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ।